ଖୋର୍ଦ୍ଧା ଭାଲିଆବାଡ଼ି ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଘରୋଇ ସ୍କୁଲର ଛାତ୍ରର ମୃତ୍ୟୁ ହୋଇଛି। ମୃତ୍ୟୁ ହୋଇଥିବା ଛାତ୍ରର ବୟସ 5 ବର୍ଷ ବୋଲି ଜଣାପଡ଼ିଛି। ସ୍କୁଲରୁ ପାଠ ପଢ଼ା ସାରି ସ୍କୁଟିରେ ଘରକୁ ଯାଉଥିଲେ ମା ପୁଅ। ତେବେ ପଛପଟୁ ସ୍କୁଟିଟିକୁ ଧକ୍କା ଦେଇଥିଲା ଗୋଟିଏ ଟ୍ରକ୍। ଦୁର୍ଘଟଣାରେ ସ୍ଥଳରେ ପିଲାଟିର ମୃତ୍ୟୁ ହୋଇଥିବା ବେଳେ ମାଙ୍କର ଅବସ୍ଥା ଗୁରୁତର ରହିଛି। ତାଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ସେଠାରେ ଉତ୍ତେଜନା ପ୍ରକାଶ ପାଇଛି। ସିଧାସଳଖ ଯିବା, ଲୋହିତ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଲୋହିତ, ପୁରା ଘଟଣା କେମିତି ଘଟିଲା ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଚିତ୍ର କ'ଣ? ଚାପା ଉତ୍ତେଜନା କଥା କୁହାଯାଉଛି ଏବଂ ରାସ୍ତାଘାଟର ଦୁରାବସ୍ଥାକୁ ଏଠି ଦୋଷ ଦେଉଛନ୍ତି ସ୍ଥାନୀୟ ଲୋକମାନେ।
ଦେଖନ୍ତୁ, ଆମେ ଅଛୁ ଘଟିଥିଲା, ମୁଁ କ୍ୟାମେରା ପର୍ସନ ଶୁଭଙ୍କୁ କହିବି ଦେଖିବା ପାଇଁ। ଇଏ ହେଉଛି ସେଇ ଦୃଶ୍ୟ ଯୋଉଠି ଦୁର୍ଘଟଣା ଘଟିଥିଲା। ବର୍ତ୍ତମାନ ସ୍ଥାନୀୟ ଲୋକମାନେ ଅଛନ୍ତି, ତହସିଲଦାର ଅଛନ୍ତି ଏବଂ ସବ୍ କଲେକ୍ଟର ମଧ୍ୟ ଅଛନ୍ତି, ଖୋର୍ଦ୍ଧା SDPO ମଧ୍ୟ ଅଛନ୍ତି ବର୍ତ୍ତମାନ ଘଟଣାସ୍ଥଳରେ। ଏବଂ ଲୋକଙ୍କୁ ବୁଝାସୁଝା କଲା ପରେ ବର୍ତ୍ତମାନ ରାସ୍ତା ଅବରୋଧ ହଟିଛି। ମାତ୍ର ଲୋକମାନେ ଜିଦି ବସିଛନ୍ତି ଯେ ସାଙ୍ଗେ ସାଙ୍ଗେ ଏଇଠି ହମ୍ପସ କରାଯାଉ ଏବଂ ରାସ୍ତାର ପ୍ରଶସ୍ତିକରଣ କରାଯାଉ। ମୁଁ ଦେଖେଇବି ଏଠି କ୍ୟାମେରା ପର୍ସନ କହିବି ଦେଖିବା ପାଇଁ। ରାସ୍ତା ସଂକୀର୍ଣ୍ଣ ଥିବାରୁ ଏଠି ବାରମ୍ବାର ଦୁର୍ଘଟଣା ଘଟୁଛି। କେବଳ ଆଜି ନୁହେଁ, ବିଗତ ଦିନମାନଙ୍କରେ ମଧ୍ୟ ଦୁର୍ଘଟଣା ଘଟିଛି ଏବଂ ଧନଜୀବନ ମଧ୍ୟ ହାନି ହେଇଛି। ଏବଂ ସ୍ଥାନୀୟ ଲୋକ ଦାବି କରିଛନ୍ତି ଏଠି କିଭଳି ଭାବରେ ଏଠି ହମ୍ପସ କରାଯାଉ ଏବଂ ରାସ୍ତାର ପ୍ରଶସ୍ତିକରଣ କରାଯାଉ ଏବଂ ମୃତକଙ୍କ ପରିବାରକୁ ମଧ୍ୟ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ। ସବ୍ କଲେକ୍ଟରଙ୍କ ପ୍ରତିଶ୍ରୁତି ପରେ ବର୍ତ୍ତମାନ ରାସ୍ତାରୋକ ହଟିଛି, କିନ୍ତୁ ଲୋକମାନେ ଦାବି କରିଛନ୍ତି ଯେ ଏଠି ହମ୍ପସ ତୁରନ୍ତ କରାଯାଉ, ତାପରେ ଆମେ ଏଠି ଯିବୁ। ଅଛନ୍ତି ସ୍ଥାନୀୟ ବାସିନ୍ଦା ଅଛନ୍ତି, କାଉନସିଲର ଅଛନ୍ତି, କ'ଣ ନିର୍ଦ୍ଦିଷ୍ଟ ଦାବି ରହୁଛି? ଦେଖନ୍ତୁ, ଆଜି ଦୁର୍ଘଟଣା ଘଟିଥିଲା ଏବଂ ଗୋଟେ 5 ବର୍ଷର ଛାତ୍ରର ଜୀବନ ହାନି ଘଟିଛି। ମା ମଧ୍ୟ ଗୁରୁତର ଅବସ୍ଥାରେ ଖୋର୍ଦ୍ଧା ମେଡିକାଲ ଏବଂ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହୋଇଛନ୍ତି। କ'ଣ କହିବେ ନେଇ?
ବର୍ତ୍ତମାନ ଆଜିର ଦୁର୍ଘଟଣା ଏଇଟା ନୁହଁ, ଏମିତି ବାରମ୍ବାର ଏଇଠି ଦୁର୍ଘଟଣା ହେଉଛି। ସେଥିପାଇଁ ପ୍ରଶାସନକୁ ମୁଁ ନିବେଦନ କରିବି, ନିଶ୍ଚିତ ଭାବରେ ଯଥାଶୀଘ୍ର এই ରାସ୍ତାର ପ୍ରଶସ୍ତିକରଣ କଲେ ନିଶ୍ଚିତ ଭାବରେ ସମସ୍ତଙ୍କ ଏଇ ଯେଉଁ ଦୁର୍ଘଟଣାରୁ ଆମେ ମୁକ୍ତ ପାଇବା। ତେଣୁ ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କର ଗୁହାରି ଯେତିକି ଅଛି, ଆମର ଲୋକାଲ ଯେତେ ଲୋକ ଅଛନ୍ତି ସମସ୍ତଙ୍କ ତରଫରୁ ମୁଁ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ନିବେଦନ କରିବି, ଯଥାଶୀଘ୍ର ରାସ୍ତାକୁ ପ୍ରଶସ୍ତିକରଣ କରାଇ ତାର ଠିକ୍ ଭାବରେ ଉପଯୁକ୍ତ ଇଏ କରାଯାଉ। ଆଉ ମୁଁ ପୁଣି କହିବାକୁ ଚାହୁଁଛି, ଆଉ ହମ୍ପସ କରାଯାଉ, ପ୍ଲସ୍ ଯେଉଁ ପିଲାଟି ଏବଂ ତା ମା ଯେଉଁ ଗୁରୁତର ଅବସ୍ଥାରେ ଅଛନ୍ତି ବା ପିଲାଟି ମୃତ୍ୟୁବରଣ କରିଛି, ତାର ପ୍ରକୃତରେ କ୍ଷତିପୂରଣ ଦିଆଯାଉ ସରକାର।
ଲୋକମାନେ ଦାବି କରିଛନ୍ତି, ଦେଖନ୍ତୁ, ଉପଯୁକ୍ତ ଭାବରେ କ୍ଷତିପୂରଣ ଦିଆଯାଉ ଏବଂ ଯୋଉ ଜଣାପଡ଼ିଛି ଯାହା ତାଙ୍କ ରାସ୍ତାରେ ହମ୍ପସ କରାଗଲେ ଲୋକ ଏଠି ଉଠିବେ ବୋଲି ଦାବି କରିଛନ୍ତି। ଅପରପକ୍ଷରେ ମଧ୍ୟ ଖୋର୍ଦ୍ଧା ସବ୍ କଲେକ୍ଟର ମଧ୍ୟ ଘଟଣାସ୍ଥଳରେ ତୁରନ୍ତ ଆସି ପହଞ୍ଚିଛନ୍ତି ଏବଂ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଏଠି ହମ୍ପସ କରାଯିବ। R&B କର୍ତ୍ତୃପକ୍ଷଙ୍କୁ ଡକାଯାଇଛି। ସିଧାସଳଖ ଯିବା, ଖୋର୍ଦ୍ଧା ସବ୍ କଲେକ୍ଟର ଅଛନ୍ତି। ସାର୍, କ'ଣ ପ୍ରତିଶ୍ରୁତି ମିଳିଲା ପରେ ରାସ୍ତା ହଟିଛି, କିନ୍ତୁ ଆମେ ଦେଖୁଛୁ ରାସ୍ତା ବହୁତ ସଂକୀର୍ଣ୍ଣ ଅଛି ଏବଂ ହମ୍ପସ ମଧ୍ୟ ନିହାତି ଆବଶ୍ୟକ ପଡୁଛି।
ନାଇଁ, ସେଟା ତ ଲୋକମାନଙ୍କର ଏଇଟା ଆମେ ଯଦି ପଚାରିଲେ ତାଙ୍କ ଡିମାଣ୍ଡ ଥିଲା। ତ ବର୍ତ୍ତମାନ ଆମେ ରେଭିନ୍ୟୁ ଷ୍ଟାଫ୍ ରହିବେ ଏବଂ R&Bର ଷ୍ଟାଫ୍ ରହିବେ। ଆମେ ଆକ୍ଚୁଆଲି ଡିମାର୍କେସନ୍ କରିବୁ ପ୍ରକୃତରେ କ'ଣ କେତେ ତାଙ୍କର ସର୍ଟଫଲ୍ ହେଉଛି, ତ ସେଇ ଅନୁସାରେ ଆମେ ପଦକ୍ଷେପ ନେବୁ। ତ ବର୍ତ୍ତମାନ R&B executive engineer ଆସିଛନ୍ତି, ସେ ଅନ୍ the we ଅଛନ୍ତି। ତ ସେ ଆସିଲା ପରେ ତାପରେ ଆମେ ମାପିଲା ପରେ ତାପରେ ଆମେ ଡିସିସନ୍ ନେବୁ କ'ଣ କରାଯାଇପାରିବ। But for the timing to decrease the speed of the vehicles ଆମେ କିଛି ହମ୍ପସର ବ୍ୟବସ୍ଥା କରୁଛୁ, କିଛି ଦେଉଛୁ ପ୍ରୋଟେକ୍ସନ୍, ପୋଲିସ ପ୍ରୋଟେକ୍ସନ୍ ବି କିଛି ରହୁଛି। ତ ଫର୍ the timing ଆମେ ଏତିକି ଷ୍ଟେପ୍ ନେଇଛୁ। ଆମେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆସିଲା ପରେ ଆମେ ନେକ୍ସଟ ଷ୍ଟେପ୍ ନେବୁ।
ସାର୍, ମୃତକଙ୍କ ପରିବାର ପକ୍ଷରୁ କିଛି କ୍ଷତିପୂରଣ ଦିଆଯିବ କି ପ୍ରଶାସନ ପକ୍ଷରୁ?
ସାର୍, ଆମେ ଦେଖୁଛୁ, ଆମେ ଏକ୍ସପ୍ଲୋର କରୁଛୁ, ଯେଉଁ ଆମର ସରକାର ତରଫରୁ ଯାହା ବି ବ୍ୟବସ୍ଥା ଥିବ ଆମେ ଦେବାକୁ ଚେଷ୍ଟା କରିବୁ।
ନିଶ୍ଚିତ ଭାବରେ ଦେଖୁଥିବେ, ବର୍ତ୍ତମାନ ରାସ୍ତା ଅବରୋଧ ହଟିଛି, କିନ୍ତୁ ଲୋକମାନେ ଅଡ଼ି ବସିଛନ୍ତି ଯେ ଏଠି ତୁରନ୍ତ ଭାବରେ କେମିତି ହମ୍ପସ କରାଯାଏ ଏବଂ ସଂକୀର୍ଣ୍ଣ ରାସ୍ତା ରହିଛି।
ଯୋଉ ଗାଡ଼ିଟି ବା ଯୋଉ ଟ୍ରକଟି ଦୁର୍ଘଟଣା ଘଟେଇଥିଲା ତା ସମ୍ପର୍କରେ କ'ଣ ଖବର? କାହିଁକିନା ପଛପଟୁ ଟ୍ରକଟି ଧକ୍କା ଦେବା କଥା କୁହାଯାଉଛି, ସେ ବିଷୟରେ କିଛି ଜଣାପଡ଼େ? ଟ୍ରକର ଚାଳକ ବା ଟ୍ରକ୍ ବିଷୟରେ କ'ଣ ସୂଚନା ରହୁଛି?
ନିଶ୍ଚିତ ଭାବରେ ଯୋଉ ଦୁର୍ଘଟଣା ଘଟାଇଥିବା ଟ୍ରକର ଡ୍ରାଇଭର ଏବଂ ତାଙ୍କର ଯୋଉ କ୍ଲିନର ରହିଛନ୍ତି ସେ ମଧ୍ୟ ପୋଲିସ ଦ୍ୱାରା ଅଟକ ଅଛନ୍ତି। ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ପୋଲିସ ମଧ୍ୟ ନେବେ ଯାହା ଜଣାପଡ଼ିଛି ଏବଂ ପୋଲିସର ମଧ୍ୟ SDPO sir ମଧ୍ୟ ଏଠି ଘଟଣାସ୍ଥଳରେ ରହିଛନ୍ତି। ସାର୍, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ? ଦୁର୍ଘଟଣା ଘଟାଇଥିବା ଟ୍ରକ୍ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ? ଆଉ ଯାହା କ୍ଷତିପୂରଣ ଯୋଉ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦିଆଯିବା କଥା କହୁଥିଲେ, ଏକୁ କେମିତି କ'ଣ ଦିଆଯିବ?
ଗାଡ଼ି ଆଉ ଡ୍ରାଇଭରକୁ ଆମେ ହେଲା କି ରଖିଛୁ, ଅଟକ ରଖିଛୁ। କେସ୍ ରେଜିଷ୍ଟ୍ରେସନ ହେଲା ପରେ ଆମେ ହେଲା କି ଏଜ୍ ପର୍ ଲ ହେଲା କି ତାଙ୍କୁ ହେଲା କି ଆମେ କୋର୍ଟ ଚାଲାଣ କରିବୁ। ବାକି କ୍ଷତିପୂରଣ ହେଲା କି MSD କ୍ଲେମ୍ରେ ସେ ଇଏ କଲେ ଆମେ ତାଙ୍କୁ ହେଲା କି ସମ୍ପୂର୍ଣ୍ଣ ମାତ୍ରାରେ ହେଲା କି ସହଯୋଗ କରିବୁ। ଆଉ ଆଇନଗତ ଯାହା କାର୍ଯ୍ୟାନୁଷ୍ଠାନ ଅଛି ତାଙ୍କ ଡେଫିନେଟଲି ତାଙ୍କ ଏଗେନଷ୍ଟ ନିଆଯିବ।
ସାର୍, କ'ଣ ଟ୍ରକ୍ ଡ୍ରାଇଭର ସାର୍ କ'ଣ କାରଣ କହିଥିଲେ ଯେ କିଭଳି ଭାବରେ ଯୋଉ ସ୍କୁଟିରେ ମା ପୁଅ ଯାଉଥିଲେ, ସ୍କୁଲରୁ ଫେରୁଥିଲେ ଏବଂ ଅଭାବନୀୟ ଘଟଣା ଘଟିଛି, ପଛପଟୁ ହିଁ ଧକ୍କା ଦେଇଥିଲା ଟ୍ରକଟି, ସାର୍, ଟ୍ରକ୍ ଡ୍ରାଇଭର ମଦ୍ୟପାନ କରିଥିବାର କିଛି ସୂଚନା ରହିଛି କି ଅନ୍ୟ କୌଣସି କାରଣ ରହିଛି?
ସେଟା ଏବେ ତଦନ୍ତ ପରିସରଭୁକ୍ତ ଅଛି। ଆମେ ଟେଷ୍ଟ କଲେ ତାପରେ ଆମେ କହିପାରିବୁ ଆପଣଙ୍କୁ। ତଦନ୍ତ ପରିସରଭୁକ୍ତ ଅଛି।
ନିଶ୍ଚୟ ଭାବେ ଦେଖନ୍ତୁ, ଟ୍ରକ୍ ଡ୍ରାଇଭର ଏବଂ ଟ୍ରକ୍ର ଯେଉଁ କ୍ଲିନର ସେ ଅଟକ ଅଛନ୍ତି। ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଖୋର୍ଦ୍ଧା ଏସଡିପିଓ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଅପରପକ୍ଷରେ ଆମେ ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା କିଛି ନେବା। କ'ଣ କହିବେ, ଅଭାବନୀୟ ଘଟଣା, ଖୋର୍ଦ୍ଧା ଭଳିଆ ସହରରେ ଏଭଳି ଅଭାବନୀୟ ଘଟଣା ଘଟୁଛି ଏବଂ ପ୍ରଶାସନ ମଧ୍ୟ କିଛି ହମ୍ପସ କରାଯିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆଜି ଯୋଉ ଜାଗାରେ ଘଟଣା ଘଟିଲା, ଏହା ବାରମ୍ବାର ଘଟୁଛି। ଆପଣ ଦେଖିବେ, ବାଁ ପଟେ 31 ଫୁଟ ଥିଲାବେଳେ ଡାହାଣ ପଟେ 10 ଫୁଟ। ବାହାବା ନେଉଛି ସରକାର, ରାସ୍ତା ପ୍ରସ୍ତୁତିକରଣ ହେଲାନି। ପ୍ରସ୍ତୁତିକରଣ ନାମରେ ଇଲେକ୍ଟ୍ରିକ ଖମ୍ବ ବି ଉଠାଉନାହାନ୍ତି। ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇକି ଏକଜଣଙ୍କୁ କହିଲି ହମ୍ପସ କରିବା ପାଇଁ। ଖୋର୍ଦ୍ଧାର ପ୍ରତ୍ୟେକ ଜାଗାରେ ହମ୍ପସ କରିବା ନିହାତି ଦରକାର, କଟ୍ ଯାକ ବନ୍ଦ କରିବା ଦରକାର ଆଉ ରାସ୍ତା ଚଉଡ଼ା କରିବା ଦରକାର।
ନିହାତି ଭାବରେ ରାସ୍ତା ଚଉଡ଼ା କରିବା ପାଇଁ ସ୍ଥାନୀୟ ଲୋକ ଦାବି କରିଛନ୍ତି ଏବଂ ହମ୍ପସ ମଧ୍ୟ ଏଇ ପର୍ଟିକୁଲାର ଏଇ ସ୍ଥାନରେ ଯୋଉଠି ଦୁର୍ଘଟଣା ଘଟିଥିଲା ସେଠି ମଧ୍ୟ ହମ୍ପସ କରିବା ପାଇଁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ ମଧ୍ୟ ସବ୍ କଲେକ୍ଟର ମଧ୍ୟ ଏଠି ଅଛନ୍ତି, ଯୋଉ ଦୁର୍ଘଟଣା ସ୍ଥଳରେ ମଧ୍ୟ ଅଛନ୍ତି ଏବଂ ଏସଡିପିଓ ଅଛନ୍ତି ଏବଂ ପୋଲିସର ବରିଷ୍ଠ ଅଧିକାରୀମାନେ ମଧ୍ୟ ଅଛନ୍ତି, ତହସିଲଦାର ଅଛନ୍ତି ଏବଂ ସମସ୍ତ ଲୋକମାନେ ଦାବି କରିଛନ୍ତି ଯେ ହମ୍ପସ କଲା ପରେ ଆମେ ଏଠି ଉଠିବୁ ବୋଲି।
ବିଲକୁଲ ଲୋହିତ, ଯାହା ଆପଣ କହୁଛନ୍ତି, ସ୍ଥାନୀୟ ଲୋକଙ୍କର ଇଏ ଦାବି ରହୁଛି ଯେ ଏଠାରେ ତୁରନ୍ତ ହମ୍ପସ ବ୍ୟବସ୍ଥା କରାଯାଉ ଏବଂ ତା ଛଡ଼ା ରାସ୍ତାର ଟିକେ ପ୍ରଶସ୍ତିକରଣ କରାଯାଉ ଏବଂ ସେଠାରେ ଅଧିକାରୀମାନେ ମଧ୍ୟ ରହିଛନ୍ତି। କିନ୍ତୁ ମାଙ୍କ ଅବସ୍ଥା ବି ଗୁରୁତର ରହିଛି। ଛୋଟ ଶିଶୁ, ଗୋଟିଏ 5 ବର୍ଷର ଶିଶୁର ମୃତ୍ୟୁ ହୋଇଛି। ପରବର୍ତ୍ତୀ ସମୟରେ ଚାପା ଉତ୍ତେଜନା ଦେଖାଦେଇଥିଲା ଏବଂ ପ୍ରତିଶ୍ରୁତି ମିଳିବା ପରେ ବର୍ତ୍ତମାନ ରାସ୍ତା ରୋକ ହଟିଛି। କିନ୍ତୁ ଲୋକମାନେ ଏ ଦାବିରେ ଅଡ଼ି ବସିଛନ୍ତି କି ରାସ୍ତାରେ ଯାଉଥିବା, ଯାଆସ କରୁଥିବା ଲୋକମାନଙ୍କୁ ସୁରକ୍ଷା ଦିଆଯାଉ ଏବଂ ସେଠାରେ ଅଧିକାରୀମାନେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ରାସ୍ତା ରୋକ ହଟିଛି।